ଜୟ ଜଗନ୍ନାଥ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର ଆଉ ଛୋଟମାନକେ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ଚ୍ୟାନେଲ୍କେ ନୂଆ କରି ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ତାହାକୁ ବହୁତ ସାରା thank you. ଆଉ ଯେନ୍ ଯେନ୍ ମାନେ ଆଗରୁ କରିସାରିଛନ୍, ତାହାକୁ ବି ବହୁତ ସାରା thank you. ଆଉ ଏଇଟା ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରୁନ୍ କରୁନ୍ ଶାଗ୍ ସବଜି କାଁଜେ ଦେଖାଲିନ କହିଲେ, ଏଇଟା ମୋର୍ ହଜବେଣ୍ଡ ଯାଇଥିଲେ ଆମର୍ ଗାଁକେ କାମ ଘର୍। ଏଟା ହେନୁ କନିକାନେ ଅଛନ୍ ମୋର୍ ଦେଢ଼ ଶ୍ୱଶୁର ଘରେ, ତାପନେ ବହୁତ ଚାଷ କରସନ୍, ତାଙ୍କନେ ଢୁକିଥିଲେ ବେଲେ ଏଇଟା ପଠେଇ ଦେଇଛନ୍। କାଲି ନାନୀ ରହିବେ ତ ଉପାସ ପୋ ଜିଉଁତିଆ, ତ ଏଇଟା କାଠି ପତର ବି ପଠେଇ ଦେଇଛନ୍ ତାଙ୍କର୍ ଲାଗି।
ଏଥର ଆମର୍ କିଚେନ୍ର ଝରକାଟା ମାନେ ଖୋଲା ଥିଲା, ଲେକିନ୍ ସେ ପଛ୍ ସାଇଡ଼୍ର ଝରକାକେ ବନ୍ଦ କରିଦଉଥିଲୁ, କାଁଜେ ସିଢ଼ି ଆଡ଼ୁ ଦିଖ୍ସି କିନି, ହେଥିର୍ ଲାଗି। ଦେଖ, ପୁରା ସେ ହେ ରୋଡ଼ ତକ୍ ଦିଖ୍ସି। ତ ଏଥର ଖୋଲା କରିଦେଇଛୁଁ, ତ ସିଢ଼ି ଆଡ଼େ ବି ଦିଶୁଛି। ଏଇଟା ଛାତ ଉପରକେ ଯିବାର୍ ଲାଗି ଆଡ଼େ ତଲ୍ ଆଡ଼ୁ ଯିଏ ଚଢ଼ୁଥିଲେ ବି ଦେଖିପାରବା ଆମକେ। ତ ମୁଇଁ ଏଠାନେ କିଚେନ୍ ରୁମ୍କେ ପଲେଇ ଆସିଛେଁ। କାଁ କରି ଆସିଛେଁ ଯେ ଆପଣମାନେ ଟିକେ ୱେଟ୍ କରୁନ୍, ଜାନବେ। ଆଉ ଟିକେ ପରେ କହିବି କହୁଥିଲି। ଇଟା ଏଥିର୍ ଲାଗି ପ୍ରସାଦ। ଇଟା କେତେବେଲୁ ମନ୍ଦିରନୁ ସେ ଆମର ଗାଡ଼ିକେ ପୂଜା ପୂଜି କରିକିରି ଆନଲେ, ଆଉ ଇଟା ପ୍ରସାଦକେ ବନେଇ କରି ସବକେ ଦେବ କହିଲେ। ବାବୁକେ କହିଥିଲି ବନାମା କହିଲି ମୁଇଁ ଲେଟ୍ ଥିକେ। ତାପରେ ବାବୁ ହେଲେ ସେ ୱାର୍କସପ୍ ନେକେ, ମାନେ ଆମର୍ ଘରର୍ ଯେନେ ଡ୍ୟୁଟି କରସନ୍ ସଭେ, ସେ ନେକେ ପଲାଲେ। ବେଲେ 3 ବଜେ ଆଇଥାନ୍ତ ପ୍ରସାଦ ଛାଡ଼ବାର୍ ଲାଗି ହେନର୍ ପ୍ରସାଦ। ବୋଲେ ବାବୁକେ କହିଲି ପଛେ ବନାମା ଗୋ କହିଲି, ବୋଲେ ଏଟା ବାବୁ ପଲାଲେ ଘରକେ, ଆଉ ଏଇଟା ଏଖେନ୍ ହେଲ୍ପ କରବାର୍ ଲାଗି ଆଇଛନ୍। କାଣା କରବ? କଦେଲ କାଟବ କି? ଇଟା ସବୁ ପାଏନ୍ ଛଡ଼ାଲାଟେ ଜଗନ୍ନାଥ ମନ୍ଦିରନୁ କାର୍ କେ ପୂଜା କରିକି ନେଇଥିଲେ, ଆଉ ସେ ବାଇକ୍ ଆଉ ସ୍କୁଟି କେ ଆଉ ସାଇକେଲ କେ ଘରେ ପୂଜା କଲେ। ସବୁକେ କେନ୍ତା ନେଇ ହେଇଥିତା, ହେଥିର୍ ଲାଗି। ଟିକେ ଟିକେ ଧୁଇ ପାଏନ୍ ଛଡ଼ାଲାଟେ ଯେ ସେ ଟିକେ କୁଚୁ ପତା ଗରା ଲାଗିଛି ଏଥି। କାଣା କରବ? ନଡ଼ିଆ କେନ୍ତା କାଟବ?
ଏମିତି ହେଲେ।
କାଟ ଧନେ ହାତ ଛୁରୀ ଧୋଇ ଦଉଛେ। ଏଇଟା ଧୋଇଥିଲି ଫ୍ଲୋରକେ ତ ମଢ଼େଇ କରି କାଟ। ନଡ଼ିଆ ଏଇଟା ଗୋଟେ, ଏଇଟା ଛୁଟକୁ ସିଲ୍ ଗୋଟେ ଘିନଛେ, କିଚେନ୍ ରୁମ୍ ଥି ବଢ଼ିଆ ହେସି ରଖ। ଏକ ମିନିଟ୍, ଏନ୍ତା ଏନ୍ତା କରି ଦଉଛେ ମୁଇଁ। ସେ କଟର ଥି କାଟିଦେବ, ଜଲ୍ଦି ଜଲ୍ଦି ହେଇଯିବା ନା। ସେ କଟରଟା ସେଇନେ ଅଛି ଟିଭି ରୁମ୍ ଥି। ପୂଜା ଦେଖି କେତେବେଲେ ଯିମା? କାଁ ହେଲା, ଛୁଆମାନେ ହେନେ କାଣା କରୁଛନ୍ କେଁ? କାଣା ଉଜରେ ଦଉଥିଲେ କେଁ?
ହୁଁ।
ଆଉ କାଣା ବଦମାସି କରୁଥିଲେ?
ଚିପ୍ସ ପକେଇ ଦେଇଛନ୍।
ନି ପିଟ ତ କାଟ ତମେ ଏଇଟା।
କେନ୍ତା ଗୋଲ ଗୋଲ।
ଆଉ କେନ୍ତା ଗୋଲ ଗୋଲ ଥୋଡ଼େ ଥିସି, ଏଟା ଛୋଟ ଛୋଟ ପିସ୍ ହେବା। ଏନ୍ତା ନି କହୁ ବାପା, ଏନ୍ତା।
କେଟା?
ହୁଁ। ଆମେ ଅଲଗା ବର୍ଷ ଜଲ୍ଦି ପ୍ରସାଦ ଦେଇ ସାରିଥିସୁନ ସବକେ, ଲେକିନ୍ ଇ ବର୍ଷ ଟିକେ କାଣା କରବ, ସବୁ ଇଆଡ଼େ ସିଆଡ଼େ ହେଲେ ତ।
कुछ ऊंचा ही उसी बंदे।
तो नहीं आ रहा है मेरे बापू को। कैसे होती? ଏନ୍ତା କରବ, ଏଇଟାକେ ଉପର ଆଡ଼େ ରଖବ, ବୁଝିଲ? ସେ ପୁରା ନରମଟାକେ ତମେ ଉପର ଦି ରଖିଦେଇଛ ସବୁବେଳେ ଜାଙ୍କି ହେଇଯିସି ନା। ଛୁଆମାନଙ୍କ ସଙ୍ଗେ ଯିବ କି ତମର ସାଙ୍ଗସାଥି ମାନଙ୍କ ସଙ୍ଗେ ଯିବ କି କେନ୍ତା?
ହୁଁ।
ଆମର ଇ ଛୁଆମାନେ ତ ସକାଳୁ ଥରେ ଥରେ ବୁଲିକରି ପଲେଇ ଆଇଲେନ। ଏଖେନ୍ ଆମେ ସନ୍ଧ୍ୟା ବେଳେ ବାହାରସୁଁ ପୂଜା ଦେଖି ଯିବାର୍ ଲାଗି। ସନ୍ଧ୍ୟା ବେଳେ ଭଲ ଲାଗ୍ସି।
ହଁ, ତ ନିହା କର।
କେନଟା?
ଗ୍ରେଜ୍।
କେନ୍ ଗ୍ୟାରେଜ?
ଇନୁ ଅଛି।
ସନ୍ଧ୍ୟା ବେଲେ ସେଟା ପୂଜା। ଇ ୱାର୍କସପ୍ର ସାଇଡ୍ ଆଡ଼ର ତ?
ହୁଁ। ସକାଳ ବେଲା କରସନ୍ ଏଥର।
କାହାର ଗ୍ୟାରେଜ ପିଆସି?
ଆସିକିରି।
ବୁବୁକେ ଦେଖିଲ, ତାର ଛୋଟ ଛୋଟ ଗାଡ଼ି ରାକେ।
ହୁଁ।
ମୁଁ ଦେଇଛେଁ ଷ୍ଟାଟସ୍। ମୁଇଁ ନା ଥରେ ଆପେଲର ଯେନ୍ ମଞ୍ଜି ଥିସି କି ନି ଭିତରଟା, ହେଟାକେ ଏନ୍ତା ଲଗେଇ ଦେଇଥିଲି ଯେ ପୁରା ଗଜା ବାହାରିକିରି ପତର ବି ବାହାରିଥିଲା ନ। ହେଟାକେ ଭଲ୍ କରି ଲଗେଇଥିଲେ ହେଇଥିତା, ଲେକିନ୍ ହେଟାକେ ଭଲ୍ କରି ମୁଇଁ କେୟାର କରି ନି ପାରଲି ବୋଲେ ମରିଗଲା। ତାପରେ ପଦ୍ମ ଫୁଲ ବି ହେଇଥିଲା। ମୁଇଁ ହସ୍ପିଟାଲ ଆଡ଼େ ପଲାଲି ବୋଲେ ମୋର୍ ବହେନ୍ ମାରିଦେଲା ତାକେ। ମାରିଦେଲା କହିଲେ ଭଲସେ ଯତନ ନି କରଲା। ତ BTS ପାଗଲେ ଆଉ କାଣା କେୟାର କରବା। ହେଲା, ଇ କେଲାକେ ଛାଲି ଛଡ଼େଇ ଦେବ, କେଲାକେ ବି ହେନ୍ତା କାଟିଦେବ। ଆଉ ଦେଖୁନ୍ ଛୁଟକୁ ସିଲ୍ ଯେ ମସଲା କେତେବେଲେ ହେନ୍ତା ଲାଇନ୍ ପଲାଲେ ମାରସି ନାଇଁ ଲାଇନ୍ ବାଟେ। ତୁମର ମା ଆଉ କେନେ ଯିବେ ପୂଜା ଦେଖିକା ଯେ ନା ନି ଯାଉନ୍?
ହୁଁ।
ତାଙ୍କର ତ ଉପାସ ଆଜ୍ ପୁଅ ଜିଉନ୍ତିଆ ଉପାସ ବି ତ ନାନୀ ପୂଜା ତ ନାନୀ ଉପାସ କରିଛନ୍। ମତେ ବି କହେସନ୍ କରବୁ କରବୁ ବୋଲି ଯେ ଏଥର ତ ନି ପାରେ। ଦେଖମା ଆର ବର୍ଷ ନୋକ ନକୋ ଥିଲେ। ନଡ଼ିଆକେ ଦେଖୁନ୍, ଟିକେ ଟିକେ ଧୋଇଦେଲେ ଭଲ ହେବା। ନଡ଼ିଆ ଆଉ ନି ନା
ଅଛି।
ଅଛେ? ନଡ଼ିଆ ନୁହେଁ, ଏଟା ବୁନ୍ଦି ଏ।
ନି ଜାନି।
ଆମର୍ ଛୁଆର ଯେ ଏକ୍ଜାମ୍ ଅଛେ ଆଉ ସେ ପୂଜା କରୁଛନ୍, ପୂଜାରୀ ବନିଛନ୍ ପାର୍କ ନେ।
ହୁଁ।
ଆଉ କିଏ ବୋଲେ ତମେ ମାନେ ହେଲେ ପୂଜା ପାଠ କଲେ ଡାକବ ଆମର ବାବୁକେ। ଆଉ ଗୋଟେ ପୂଜାରୀ ତ ତାଙ୍କର ଡ୍ୟୁଟି ନେ ପୂଜା କରୁଥିଲେ, ବଢ଼େ ପୂଜାରୀ। ଆମର୍ ପାଖେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛେ, ହେନେ ପୁରା ଜୋରସୋର ଗାନା ବଜେଇ ଦଉଛନ୍। ତାପରେ ପାର୍କର ସାଇଡ୍ ଆଡ଼େ ଅଛେ ୱାର୍କସପ୍ ବସୁନ୍ଧରାର, ହେନେ ବି ଜୋରସୋର ବେଲେ ସବୁଆଡ଼େ ଗାନା ବାଜୁଛେ। ତ ମୋର୍ କଥା ଆପଣମାନକେ କିଏ ଜାଣିଛେ ଶୁନଉଛେ କି ନି ଶୁନାବାର୍ ଯେ। ଲାଇନ୍ ଅଛେ ନା ତ ବନ୍ଦ କରିଦେଲେ କାଁ ଗାନା।
हमर ଆଜ୍ଞା ଡ୍ୟୁଟିନୁ ଜଲ୍ଦି ଆସ୍ଲେ, ତାଙ୍କର୍ ଡିପାର୍ଟମେଣ୍ଟ ବି କରୁଥିଲେ ତ ପୂଜା, ତ ତାଙ୍କର୍ନୁ ପଲେଇ ଆସିକିରି ଘରେ ଫେର୍ ତ ଗାଡ଼ି ମଟର୍ ପୂଜା କରବାର୍ ଥିଲା କିନି, ହେଥିର୍ଲାଗି ଜଲ୍ଦି ଆସିକିରି ଗଧା ବୁଡ଼ା କରିକିରି ଯେତ୍କି ସାମାନ୍ ପତର୍ ନେବାର୍ ଥିଲା, ପୂଜା ସାମାନ୍ ସବୁ ଘରେ ଛାଡ଼ି ଦେଇଥିଲେ ମୋର୍ ମା ଘରେ। ଆଉ କାର୍ ବି ହେନେ ଛାଡ଼ି ଦେଇଥିଲେ, ବାଇକ୍ ବି ହେନେ ଛାଡ଼ି ଦେଇଥିଲେ। ସବୁକେ ଘରେ ଧୁଇଲେ କିନି, ବୋର୍ ଅଛେ ବେଲେ ହେନେ ଧୁଇ ପକାଲେ। ଆଉ ଗାଡ଼ି ଧୋଇବାର୍ ସୁବିଧା ବି ଆମର୍ ଗାଁ ଥିକେ ଅଛେ ନ, ଜୋର୍ ଗୁଟେ ଅଛେ ବଡ଼େଟା ନଦୀ ଟାଇପ୍ର, ହେନେକେ ବି ନେଇକିରି ଧୁଇ ପାରତେ, କିନ୍ତୁ ଘରେ ବୋର୍ ଅଛେ ବୋଲେ ଆଉ କେନ୍ତି ନେବ ମୋର୍ ବୋଲେ ମୋର୍ ବହେନ୍ ଧୁଇ ଲାଗ୍ଲା ଗାଡ଼ି, ଆଉ ହେନେ ସବୁକେ ରଖିଦେଇଥିଲେ। ଆସ୍ଲେ ଆଉ ଗଧା ବୁଡ଼ା କରିକିରି ଗଲେ ଘର୍କେ, ପୂଜା ସାମାନ୍ ସବୁ ଧରି ଧୁରା କରି ମନ୍ଦିର୍କେ ନେଲେ ଗାଡ଼ିକେ ପୂଜା କରବାର୍ ଲାଗି। ମୁଇଁ ବି ଯାଇଥିତି ହେଲେ ଭିଡ଼ିଓ ସେୟାର କରିଥିଲି, ତାଙ୍କୁ ବି କହିଥିଲି, କିନ୍ତୁ ସେ ପୂଜାତି ବସିଥିଲେ ତ ଭିଡ଼ିଓ ବନେଇ ନି ପାରଲେ। କିଛି କଥା ନି, ଆର ବର୍ଷ ଯଦି ଭଲ୍ ଥିଲେ ବନେଇ କରି ଭିଡ଼ିଓ ସେୟାର କରବି ଆପଣମାନକେ, କେନ୍ତା କେନ୍ତା ପୂଜା କଲେ କାଁ କଲେଟା। ଇ ବର୍ଷ ତ ହେଇ ନି ପାରଲା, ଦେଖ୍ମା ଆର ବର୍ଷ। ଆଉ ଇଟା ମୁଇଁ ଆଉ ବାବୁ କିନି ଫଲ୍ ମୂଲ୍କେ ଘିର୍ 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 କାଟି ପକଉଛୁଁ। ଅଲଗା ବର୍ଷ ଦେଇ ସାରିଥିସୁନ, ଇ ବର୍ଷ ଟିକେ ଲେଟ୍ ହେଇଗଲା, ସଭେ ଇଆଡ଼େ ସିଆଡ଼େ ହେଇଗଲୁ ହେଥିର୍ ଲାଗି ବୋଲି। ଆଉ ଏଇଠାନେ ଆମେ କିନି ଆମର୍ ବାବୁ ଆଉ ମୁଇଁ ବହୁତ କଥା ଲାଗୁଥିଲୁ, ଲେକିନ୍ କାଁ କହେବି, ମ୍ୟୁଟ୍ କରିଦେଲି, କାଁଜେ କି ଲୋଡ଼ ସେଣ୍ଟର୍ ମାନେ କି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଆମର୍ କ୍ୱାର୍ଟର ଆଉ ତାଙ୍କର୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଫିସଟା ପୁରା ପାଖେ ପାଖେ ଅଛେ। ତ ଏନେ ବିଶ୍ୱକର୍ମା ପୂଜା କରୁଥାନ୍, ବହୁତ ଜୋର ସେ ସାଉଣ୍ଡ ଶୁନଉଥିଲା, ତ ମୋର୍ ଭିଡ଼ିଓରେ କପିରାଇଟ୍ ପଲେଇ ଆଇବା କହିକିରି ମୁଇଁ ମ୍ୟୁଟ୍ କରିଦେଇଛେଁ, ନାଇହେଲେ ନି କରିଥିତି। ଆଉ ଦେଖୁନ୍, ଇଟା ବାବୁ ଆଉ ମୁଇଁ କାଟି କୁଟା ସାରିଦେଲୁନ। ଆମର୍ ଆଜ୍ଞା ଥିଲେ ବନେଇ ଲାଗ୍ସନ୍, କିନ୍ତୁ ତାପରେ ହେଟା ଗାଡ଼ି ପୂଜା କରିକିରି ଆଇଲେ, ପ୍ରସାଦକେ ଦେଇଦେଲେ ଆଉ ସମସ୍ତଙ୍କେ ଦେଇଦେବ କହେଲେ। ଆଉ ତାହାକେ ତାଙ୍କର୍ ଭାଗଲେନ, ତାଙ୍କର୍ ଡିପାର୍ଟମେଣ୍ଟ ନେ ବି ପୂଜା ହଉଛେ କି, ତ ସେନେ ବି ତାଙ୍କର୍ ଭୁଜି ଭୁଜା କରସନ୍, ଭୁଜି ଭୁଜା ଦେସନ୍ ସମସ୍ତଙ୍କେ ପ୍ରସାଦ। ବୋଲେ ପଲାଲେ ଜଲ୍ଦି, ଆଉ ହେନେ ମୋର୍ ଲାଗି ରନ୍ଧାବଢ଼ା ନି କରବ, ମୁଇଁ ହେନେ ଖାଏବି କହେଲେ ଆଉ ପଲାଲେ। ବେଲେ ଇଟା ଆମେ ସୁସ୍ତା ବନଉଛୁନ ପ୍ରସାଦ।
ଖାଇନି ଭାତ।
ତ ଆମର୍ ଇଟା ସରଲା ଫଲ୍ କଟା।
ମାଛ ଧୁଇସି।
ଆଉ ଇଥିକେ ମିଶା ହେବା ଏଖେନ୍ ବୁନ୍ଦି ଆଉ ସେ ବେସନ ବାଲା ସେଓ, ଆଉ ପ୍ରସାଦ ବନେଇକରି ଆମର୍ ନେବର ମାନକେ ବଣ୍ଟା ଯିବା।
ତା ବାଟି।
ସବୁ ବର୍ଷ ବାଣ୍ଟସୁଁ, ଇ ବର୍ଷ ବି ବାଣ୍ଟମୁ। ଇ ଥାଲି ଥି ନି ଧରାଲା ବେଲେ ଏଖେନ୍ ଦୁସରା ଜାଗା ଗୁଟେ ଥିକେ, ବଡ଼ ଜାଗା ଗୁଟେ ଥି ଚେଞ୍ଜ କରିଦଉଛୁଁ, ଯେନ୍ତା ସାନଲେ ସବୁଆଡ଼େ ଖେଲି ବୁଲି କରି ସାନି ହେବା। ଏଇଟା ଗୁଟେ ନି କାଟି ବେଟା, ଖାଇଦିଅ ଏଟା। ଏ ଦେ ଗୁଟେ, ଏ ଦେ ଗୁଟେ ବେଟା।
ଏଥି ବି କେନେ ସାନି ହେବା।
ଏଇଠି ଦେମା ନା, ଢାଲ ବିନ୍ଦି ବୁନ୍ଦି ବିନ୍ଦି।
ଅନ୍ତେ।
ଏଇଠି ଢାଲ ନା ପୁରା ଜରି
ସବୁ କି?
ନି ଏନ୍ତା ଉଲଦ, ଯେତ୍କି ଦରକାର ଲାଗ୍ବା ମୁଇଁ କହିବି। ଥିବ ବାଦ ମେ ତମେ ଛୁଆମାନେ ଖାଇବ ନା, ଆଉ କିଏ ଖାଇବା? ହଁ ବେଟା, ହେଲା ହେଲା, ତଲେ ପଡ଼ିଲା ଚାଟି ହେବେ। ଇନେ ଆଉ କିଛି ଜିନିଷର ଡର ନାଇଁ, କାଁ କରିବ ଚାଟିକେ ଡର। ବୁନ୍ଦି ସେଓ ସେଓ ସେଓ।
ଆଉ।
ଆଉ ଟିକେ ବେଶ। ହୁଁ।
ମୋର ତ ପେଟ ଭରି ଯାଇଛି ପୁରା।
ଭୁଜି ଖାଇକରି ଆଇଛନ୍ ଆମର ବାବୁ, ଆଉ ଏଖେନ୍ କହୁଛନ୍ ପେଟଟା ଭରି ଯାଇଛି।
ହେନା ବି ଦଉଛନ୍।
କେନା?
ଲାଷ୍ଟ।
ନି ଦେବେ କେଁ ସବୁ ନା ପ୍ରସାଦ।
ଭୁଜି।
ହୁଁ।
ଭୁଜି।
କିଏ?
ଭୁଜି ଦେଖିନି।
ଇନେ କେନେ ଚଟନି ଥିଲା।
ଗୋଟେ ମନୀଷ ଘରକୁ ତାଙ୍କର ଗିନା ଅଛି। ମନୀଷ ଘରକେ ଗିନା ଅଛି। ଏକା ସଙ୍ଗେ ନି ସାନି ବେଲେ ମୁଇଁ ଏନ୍ତା ରକମ କରୁଛେ ଫେର୍ କାଁ କର୍ମା? ଏ ଆୟୁଷ, ଧର ଏଟା ମନୀଷ ଘରକେ ଦେଇ ଆଇବ। ରହ ରହ, ଏଟା ସାନମା ଇଥି ଦିଅ। ନି, ତମେ ନେଇ ଛାଣ, ତମେ ନେଇ ଛାଣ। ଭଲ କରି ସାନି ନି ହେନେ ବୁନ୍ଦି ବୁନ୍ଦିଟା ସେ ବେଶୀ ହେଇଯିବା। ଧର, ଗୋଟେ ଆଦର୍ଶ ଘରକେ ଦିଅ, ଗୋଟେ ମ୍ୟାମ୍।
ଦେଖୁନ୍, ମୋର୍ ଛୁଟକୁଟା ସିଲ୍ ବଟା ମସଲା ବାଟବାର୍ ଲାଗି ଛୁଟକୁଟା ଅଛି, ପୁରା ଛୁଟେଟା ଅଛି। ଏଇଟା ବଡ଼ ଲେଖେ ଦେଖା ଯାଉଥିବ ଆପଣମାନକେ, କେତେ ଛୁଟେଟା ଅଛି। ବୋଲେ ଏଇଟା କିଚେନ୍ ରୁମ୍ ଥି ରଖିଦେଇଛେଁ। ଆଉ ଏଟା ବାସନ ପତର କେତେଟା ଅଛି, ଟିକେ ଧୋଇଦେମି। ଏଇଟା ଫଲ୍ ଫୁଲା ଯେନ୍ ପ୍ରସାଦ ବନେଇଥିଲି ହେଟାକେ, ଆଉ ଏଇଟା ଛଡ଼େଇ ଛୁଡ଼ା ଛଡ଼େଇ ଛୁଡ଼ା କରିସିନ, ସଫା ସୁତୁରା କରିଦେସି। ଦେଖ, କେନ୍ତା ଭଲ୍ ନାଇଁ ଦିଶବା। ଆଉ ଏଇଟା ଇ ମାର୍ବଲଟା ବି କିନି ଫାଟି ଯାଇଛେ। ମୁଇଁ ଥରେ ନଡ଼ିଆ ପୁରା ଢୋ କରି କଚେଡ଼ି ଦେଲି ଏଠାନେ, ବୋଲେ ଏଟା ପୁରା ଚିରଚିରା ହେଇକିରି ଫାଟି ଯାଇଛେ। ତ ଚଲୁନ୍, ସଫା ସୁତର କରିଦେସି, ବାସନ ପତର ଧୋଇଦେସି। ବିଶ୍ୱକର୍ମା ପୂଜା ବି ଦେଖି ଯିବାର ଅଛେ, ଆପଣମାନକେ ବି ଦେଖାବି କେତେଟା ଜାଗା ବସେଇଛନ୍, କେନ୍ କେନେ ବସେଇଛନ୍ ଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନି କରବେ।
ସିଧା ଦେଖା ହେମା ଏଖେନ୍ ବିଶ୍ୱକର୍ମା ପୂଜା ଯେନ୍ ଯେନ୍ ହଉଛେ ଏଠାନେ। ତାହେଲେ ରଖୁଛେଁ। ରେଡି ହଉଛନ୍ ଛୁଆଗରା, ମୁଇଁ ରେଡି ହେଇକିରି ବସିଛେଁ।
କାଇଁ କୁର୍ମା ତ ଗୁପଚୁପ ଚାଲେ କୁର୍ମା ତ।
ଆଉ ଇଟା ଆମେ ପଲେଇ ଆଇଛୁଁ ଆମର୍ ପାଖର୍ ଯେନ୍ ଲୋଡ୍ ସେଣ୍ଟର୍ କହୁଥିଲି କିନି ହେନେକେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖେ ଦେଖବାର୍ ଲାଗି ଆଇଛୁଁ ଇଟା। ଆଉ ମୁଇଁ କହୁଥିଲି ଆମର୍ ବ୍ଲକ୍ର ନାନୀକେ ଯେ ଆମେ ହେଲେ ଛୋଟ୍ ଥିନୁ ବୋଲେ କିନି ଜରି ଧରି ଧରି ପ୍ରସାଦ ଛିନୁଥିନୁ ଆଉ ମଜା ଲାଗୁଥିଲା କହିକିରି କହି ଶୁଣଉଥିଲି ମୋର୍ ଛୁଆ ବେଲର୍ କଥା ଗରା।
ନେବି ନା।
ଲୋଡ୍ ସେଣ୍ଟର୍ ନୁଟା ଦର୍ଶନ କରିକିରି ପ୍ରସାଦ ଖାଇକିରି ଆଇଲା ବେଲେ ବାଟେ ପୋଷ୍ଟ ଅଫିସ୍ ଅଛେ। ପୋଷ୍ଟ ଅଫିସ୍ର ସାଇଡ଼୍ ଆଡ଼େ ଗୋଟେ ପାନ୍ ଠେଲା ଅଛି, ହେନେ ପକୋଡ଼ି, ରୋଲ୍, ଚାଉମିନ୍, ମଞ୍ଚୁରିଆନ୍ ଏନ୍ତା ଫାଷ୍ଟଫୁଡ଼୍ ଗିରା ବନାସନ୍। ତ ହମର୍ ଆଜ୍ଞା ଇନେ ଛୁଆମାନକେ ଘିନି ଦଉଥିଲେ ଖାଇବାର୍ ଲାଗି, ଘରକେ ଯାଇକିରି ଖାଇବ ଯ, ବିଜଲି ମାରୁଛେ, ପାଏନ୍ ଟିକେ ଟିକେ ବି ବର୍ଷୁଥିଲା କିନି, ତ ଘରକେ ଯ ଆରାମସେ ବସିକିରି ଖାଇବ କହୁଥାନ୍। ବୋଲେ ଆମେ କହିଲୁ ଯେ ଆମେ ସେ ୱାର୍କସପ୍ ନେକେ ଯିମୁ ଦେଖିକା ଯେ ଆଉ ଗୁଟେ ଜାଗାନେ, ମାନେ ବହୁତ ଜାଗା ହଉଛେ ଭିତରେ ଭିତରେ, ଲେକିନ୍ ଇ ପାଗ୍ ଲାଗି ତ ଯାଇନି ହେଲା। ତାପରେ ବିଜଲି ବି ବହୁତ ଜୋର ଜୋର ସେ ମାରୁଥିଲା କିନି, ତ ହେଥିର୍ଲାଗି ଆମେ ଡିସାଇଡ଼୍ କରି ନି ପାରୁଥିନୁ ଯିମୁ କି ନି ଯାଉଁ କହିକିରି। ତାର୍ପରେ ଆମର୍ ତଲର୍ ଘେରା କହିଲେ ଆମର୍ ବ୍ଲକ୍ର ଯିମା କାଏଁ କହିକିରି, ଠିକ୍ ଯିମା କି କହିକିରି ବାହାରୁଥିଲୁ ବୋଲେ ବହୁତ ଜୋର ସେ ବିଜଲି ମାରଲା ବୋଲେ ଆଉ ନି ଯାଇ ପାରିଲୁନ। ପଛେ କା ବି ଯିମୁ କହୁଥିଲୁ ତ ଲାଇନ୍ ପଲେଇଗଲା, ବହୁତ ଜୋର ସେ ବିଜଲି ମାରଲା, ବର୍ଷା ହେଲା ବୋଲେ ଆଉ ଆମେ ନି ଯାଇନ। ତାପରେ ପଛେ ଲାଇନ୍ ଆଇଲା ବୋଲେ ପରେ ଯାଇଥିଲେ। ଆମେ ନି ଗଲୁ ଇ ବର୍ଷ, ନାଇଁ ତ ସବୁଆଡ଼େ ବୁଲସୁଁ, ମସ୍ତ ଲାଗ୍ସି। ବହୁତ ଜାଗା ବସାସନ୍, ୱାଟର୍ ସପ୍ଲାଏ ନେ ବି ବସାସନ୍, ତାର୍ପରେ ସେ ଭିତରେ ଭିତରେ ମାଇନ୍ସ ଭିତରେ ବି ଅଛେ କେନ୍ କେନ୍ ଅଫିସ୍ ଗୁରା, ହେଦି ବି ବସାସନ୍। ତ ଯାଇ ନି ପାରଲୁ, ଆର ବର୍ଷ ଦେଖ୍ମା। ଆଉ ଇଟା ଛୁଆମାନେ ସେ ଯେନ୍ ଖାଇବାର୍ ଜିନିଷ୍ ଘିନି ଦେଇଥିଲେ କିନି, ହେଟା ଘରୁ ଛାଡ଼ିକିରି ଆସ୍ଲେ। ଦେଖି ଯିମୁ କହିକିରି କହିଥିଲୁ ବୋଲେ ହେଟା ଖାଇବାର୍ ଜିନିଷ୍କେ ଛାଡ଼ି ଆସ ଯିମା କହିକିରି। ତ ଏଇଠାନେ ଦେଖୁନ୍ ତଲେ ଆମେ ଡିସାଇଡ଼୍ କରି ନି ପାରୁଥିଲୁ, କାଜେ ବହୁତ ଜୋର ଜୋର ସେ ବିଜଲି ମାରୁଥିଲା, ତ ହେଥିର୍ଲାଗି ଇନେ ବହୁତ ବେଲ୍ ଯାକ ଠିଆ ହେଲୁ ହେଲୁ, ଲାଷ୍ଟ ଟିକେ ବର୍ଷା ହେଲା, ବିଜଲି ମାରଲା, ଲାଇନ୍ ପଲେଇଗଲା ବୋଲେ ସଭେ ନିଜ ନିଜର ଘରକେ ପଲେଇ ଆଇଲୁ। ଆଉ ଇଟା ବିସର୍ଜନ ଦିନରେ, ମାନେ କି ଇଟା ରବିବାର ଦିନର ଭିଡ଼ିଓ ଏ, ଆଉ ଯେନ୍ ବାକିଟା ଥିଲା ହେଟା ଶନିବାର ଦିନର ଥିଲା। ତ ଇଟା ଦେଖୁନ୍ ବିସର୍ଜନ କରୁଛନ୍, ଇଟା କିନି ୱାର୍କସପ୍ର ଆଉ ଇଟା ଲୋଡ୍ ସେଣ୍ଟରର। ତ ଆମର୍ ଘରର୍ ଛୁଆମାନେ ସବୁ ଡାନ୍ସ କରୁଥିଲେ ଯାଇକିନା ସେନେ।
ଛୁଆମାନେ ନାଚି ନାଚି ଅଥା ହେଇଗଲେନ, ହେଲେ ବି ନାଚୁଛନ୍। ଆଉ ଆମର ମୁନୁ ବାବୁ ତ ବହୁତ ଏନ୍ଜୟ କରୁଛେ ଦେଖୁନ୍। ଆଉ ଆଜିର ଭିଡ଼ିଓ କେ ମୁଇଁ ଏଠାନେ ଏଣ୍ଡ କରୁଛେ। ଆଶା କରୁଛେ ଭଲ ଲାଗିଥିବା। ଭଲ ଲାଗିଥିଲେ ଛୁଆମାନଙ୍କ ଲାଗି ଗୋଟେ ଲାଇକ୍ଟେ କରିଦେବ। ରହୁଛେ, ବାଏ ବାଏ, ଦେଖା ହେମା ଅଲଗା ବ୍ଲଗ୍ରେ।